ଭଳିଆ ଗୁରୁ ପାଇକି ଗର୍ବିତ। ଆଉ ତାଙ୍କ ପାଖରେ ସବୁ ପ୍ରକାର ଡାଟା। ଆପଣ ଯଦି କହିବେ, ଆଜ୍ଞା ମୁଁ ପୁରୀ ଯିବି, ସେ ଆପଣଙ୍କୁ ବାଂଲାଦେଶ ଦେଇକି ବୁଲି ବୁଲି ପୁରୀ ଆଣିବେ। ତ ସେଇଭଳିଆ ଗୁରୁଙ୍କ ପାଇଁ ଆଜି ହେଲା, ମୁଁ ଆଜି ତାଙ୍କୁ ଗୁରୁ ହିସାବରେ ଗ୍ରହଣ କଲି। ଗୁରୁଦେବ ମୋର ସଦା ରଖନ୍ତୁ।
ସର୍ବାରିଷ୍ଟ ଶାନ୍ତିରସ୍ତୁ, ପୂର୍ଣ୍ଣ ପ୍ରବାହରସ୍ତୁ, ଆୟୁଷ୍ମାନ ଭବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଆମର ପୁରୀ ଟୁର ସେକେଣ୍ଡ ଡେ। କାଲି ରାତି ତ ଶୋଇଲା ଆସିକି 2ଟା ରାତି ହେଲା, କାରଣ ଚାସ୍ ଖେଳିଲୁ ଆମେ ଟିକେ 2ଟା ପର୍ଯ୍ୟନ୍ତ। ଆଉ ଆଜିର ପ୍ରୋଗ୍ରାମରେ ଆମେ ଯିବୁ କୋଣାର୍କ, କାକଟପୁର, ମଙ୍ଗଳା, ବୁଲାବୁଲି କରି କଟକ, କଟକରୁ ସମ୍ବଲପୁର। ତ ଆମ ସାଙ୍ଗର ପୁରୀ ଥିବା ତାଙ୍କ ଘର। ଆଉ ସକାଳୁ ସକାଳୁ ଟିକେ ମୁଢ଼ି ମିକ୍ସଚର ପାଗ ହେବ। ଚାଲ ଦେଖିବା। ମୁଢ଼ି ଖାଇବାରେ ବ୍ୟସ୍ତ ଯଶ ଭାଇ ଆଉ ସୁଭାଷ ପ୍ରଧାନ। 3 ଘଣ୍ଟା ହେଲା ବେଗ ବସ୍ତାନି ଆସୁଛନ୍ତି ବର୍ତ୍ତମାନ। ହଁ, ରଖୁଛି, କାଟୁଛି, ଏ ବେଗ ରଖୁଛି, ସେଠି କାଟୁଛି। ସୁରଟ ଯିବ ପୁଅ, ସୁରଟ ନା ଫେରନ୍ତା ଟୋକା, ଭେଣ୍ଡିଆ ଟୋକା। ଆଉ ଆଜିର ଆମ ଡ୍ରାଇଭର ସକାଳେ 8ଟାରୁ ଗାଧେଇଲାଣି, ଏପର୍ଯ୍ୟନ୍ତ ରେଡ଼ି ହେଇପାରିନି। ଆମେ ଆଜି
ସମୁଦ୍ର ମଝିରେ ଜାଗା ଦେଖିବାକୁ ଯାଇଥିଲୁ।
କ'ଣ ହେଲା?
ସମୁଦ୍ର ମଝିରେ ବିଭୁ ଭାଇ ଗୋଟେ ଘର କରିବେ। ସେ ଘରକୁ ବୋଟ୍ ପଡ଼ିବ, ବୋଟ୍ରେ।
ଭଲ ଜାଗା। ତମ ନନ ମାଷ୍ଟର ସେ ଜାଗାରେ ବୋର୍ଡ଼ ଲଗେଇ ଯିବ।
ପଣ୍ଡାବାବୁ ନେବେ ପରା।
ଆଁ?
ପଣ୍ଡାବାବୁ ନେବେ ଆଉ।
କୋଉଠି?
ସେଠି ଆଉ।
ସବୁ ଲୋକ କାର କିଣିବେ, ସେ ବୋଟ୍ କିଣିବେ।
ହଂସ ପାଲଟେ ଆଉ।
ଆଉ ମାଷ୍ଟର ବି ରେଡ଼ି। ପଣ୍ଡା ପଣ୍ଡା।
ଜମି ମାଫିଆ।
ଟଙ୍କା 3 ଲକ୍ଷର ଜମି ମାଫିଆ ମଧ୍ୟ ବନେଇଦେଲେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ପ୍ରଭୁ। ମାଷ୍ଟର କାହିଁ କିଛି କହିଲେନି? ରାସରେ।
କାକଟପୁର 48, ନିମାପଡ଼ା।
ନିମାପଡ଼ା।
34।
ସେପଟ ଆଡୁ ଆଇଥିଲେ ଛକରେ ବାହାରିଥାନ୍ତେ ଆଉ ନାଇଁ?
ସେ ଛକରେ କଣ ସେଇ ତ ସିଧା।
ଯାଇଥାନ୍ତେ ଆଉ।
ରେଡ଼ି ଆଉ।
ନିମାପଡ଼ା ପୁରୀ କି?
ଦେଖ, ବୁଝିପାରିଲ?
ହଁ।
ଖାଲି ଭିଡ଼ ସକାଶେ ଆମେ
ଭିଡ଼ ସକାଶେ ଗୋଟେ କଟିଗଲା ଆମେ ଆଉ।
କଟକ ଆସିବ।
ଏ ପାଣି ନିଅ ବିଭୁ ଭାଇ, ମଲେଇ ବାଲା କର।
ମଲ୍ଲିବାଲାରେ ଯୋଉ ନଡ଼ିଆ ଥାଏ।
ମତେ ପାଣି, ମତେ ପାଣି, ସେ ପାଣି ମଲେଇ।
ଡାବୁ, ଡାବୁ।
ଏଇ ଡାବୁ, ପାଣି ମଲେଇ।
ନା, ମଲେଇ ବାଲା ମତେ ଟିକେ ଦବ।
ଆମର ଟିକେ ପାଣି ଦିଅ।
ଡାବୁ।
ମଲେଇ ବାଲା କଲେ ବେଶୀ ନଡ଼ିଆ ବାଲା ଦେବେ।
ହଁ, ମୋଟା ନଡ଼ିଆ ତମର।
ମୋଡ଼ା ନାହିଁ ଭାଇ, ପତଳ ଦେଖି ଦିଅ। ଏଇ ରାମଚଣ୍ଡୀ ଆସିଲା। ଏଇ ପଛଆଡୁ କିଏ ଚାଷରେ ରାମଚଣ୍ଡୀ ଭାଇ ଗଲା ସରି।
ମାଷ୍ଟର, ରାମଚନ୍ଦ୍ର ସନ୍ଧ୍ୟା ନା?
ରାମଚଣ୍ଡୀ ଦେଖି ଗୀତ ବୋଲ। ରାମଚନ୍ଦ୍ର ସନ୍ଧ୍ୟା କି ଗୀତ ଜାଣିଛି? ଗୋଟେ ଗୀତ ତୃତୀୟ ଶ୍ରେଣୀ ପାଠ ପଢ଼ା ଦେଲା ରେ, ରାମଚଣ୍ଡୀରେ ସନ୍ଧ୍ୟା। ଚାଲ ଚାଲ, ଏଇ ଚାଲ। ଏଇ ରାମଚଣ୍ଡୀ ସନ୍ଧ୍ୟା ଯଦି ଗୀତଟା ବୋଲିଦେବ ଆଜି, ମୁଁ ନମସ୍କାର ଦେଇଦେବି ହେଲା। ତ ଗୀତ ସେ ପଢ଼ା ହଉଥିଲା, କହିପାରିବ? ଯଦି ବୋଲିଦେବ ଦିଦି ଇଆଡ଼େ ଆସ ମ, ବୋଉ ପିଲା ଭଳିଆ ମୁହଁରେ ରଖିଦେଇଛ। ଆମ ଗାର୍ଲଫ୍ରେଣ୍ଡ ଇଏ, ଗାର୍ଲଫ୍ରେଣ୍ଡ ନିଶା ଦାଢ଼ି କାଟି ରାମଚଣ୍ଡୀରେ। ଏଇଠି ମଧ୍ୟ ଭଡ଼ା ନେଇପାରିବ, ଗ୍ୟାସ୍ ଅଛି।
ସବୁ ଜିନିଷ ମିଳିପାରିବ।
ଅଛି।
ସୁଲଭ ମୂଲ୍ୟରେ ସବୁ ଜିନିଷ ମିଳିପାରିବ ତମକୁ।
ଖାଲି ଆସିକି ଖାଲି ଚିକେନ ଫିକେନ ଚିକେନ।
ସେମାନଙ୍କୁ କଣ୍ଟାକ୍ଟ କଲେ ସେମାନଙ୍କ ନମ୍ବର ଆଣିକି ରଖିଥିବେ, ଯଦି କହିବେ ନମ୍ବର ଆମେ ଦେଇଦେବୁ।
ଦେଇଦେବ ତ। ଆମେ ନା ଏଇଟା ହେଉଛି ଆମର ବସ୍ କାର୍ ପାର୍କିଂ। ଆଜି ଯେହେତୁ ସଣ୍ଡେ ଟିକେ ଅଛି, ଲୋକ ପୁରା ଗହଳି ଅଛନ୍ତି। ଆରେ ଏଇଠି ପଡ଼ିଆ ପିଟିଥାନ୍ତେ ପୁରା ବଢ଼ିଆ ପଡ଼ିଆ ଥିଲା ଏଇଟା। ପଚାରିଲ ରେଟ୍ କେତେ ଅଛି? ସେଟା ଆମର 20 10 ଟଙ୍କା ଲାଗି ନେଇଗଲା। ହେଲା ମଉସା, ପଡ଼ିଆ କେତେ ରେଟ୍ ଅଛି? 30 40, 30 କୋଉଟା, 40 କୋଉଟା?
ବୃକ୍ଷ ଏଇଟା ଫ୍ରଣ୍ଟରେ ଯୋଉଟା ଦେଖୁଛୁ, ଏଇଟା ରାମଚଣ୍ଡୀଙ୍କର ବଟ ବୃକ୍ଷ, ଯୋଉଠି ଆପଣମାନଙ୍କର ମାନସିକ ପୂରଣ ହୁଏ।
ଆଚ୍ଛା, ମାଆଙ୍କ ମନ୍ଦିର ଟିକେ ଆସ, ଦେଖେଇଦେବା ଲୋକଙ୍କୁ। ଆସ, ମାଆଙ୍କ ମନ୍ଦିର ଏଇଟା ତ।
ଭିତରକୁ।
କିନ୍ତୁ ପାଗ ବଢ଼ିଆ ଦେଇଛି, ବୁଲିବା ପାଇଁ ବଢ଼ିଆ ପାଗ ଦେଇଛି।
ସୁଲସୁଲ ପବନ ବି।
ଯେହେତୁ ମାଆଙ୍କ ମନ୍ଦିରକୁ ଆଲାଉ ନାହିଁ କ୍ୟାମେରା, ତ ଆମେ ଏଇଠି ସୁଟ୍ ଦେଖେଇଦେବା। ଆଉ କ୍ୟାମେରା ସେପଟେ ଦେଖେଇହେବ, ନହେଲେ କ୍ୟାମେରା ଆଲାଉ ନାହିଁ ନା। ଏସବୁ ଛୋଟ ଛୋଟ ସୁନ୍ଦର ପାର୍କ କରାହେଇଛି ଆଉ ଏହାର ମଧ୍ୟ ବି ବହୁତ ଭଲ ମେଣ୍ଟେନାନ୍ସ କରୁଛନ୍ତି ଏମାନେ। ଆଉ କିଏ ବି ଆସିଲେ ପାନ ଛେପ, ପୁଡ଼ିଆ ପାନ, ବିଡ଼ି, ସିଗାରେଟ୍, ଏଇସବୁ ଖୋଳ ବି ହଉ, ଯାହା ବି ହଉ, ଆପଣ ଏଠି ଅପରିଷ୍କାର କରିବେ ନାହିଁ। ବହୁତ କଷ୍ଟରେ ତାକୁ ମାନେ ସଜାଇ ରଖିଛନ୍ତି ଏଟାକୁ। ୱାଓ, ସମୁଦ୍ର ଦେଖାଗଲାଣି। ଆଉ ଏଇଟା ନଦୀଟା, ଏଇଟା ଏପଟେ ନଦୀଟା, ଏପଟେ ହେଉଛି ସମୁଦ୍ରଟା। ଆଉ ପଣ୍ଡାବାବୁ, କ'ଣ ଭଲ ଲାଗୁଛି ଏଇଟା? ଆଉ ବୋଟିଂ ଫୋଟିଂ କରିବ କି? ହେଲା ଯେ ବୋଟିଂ ଆସି କରିବା କଥା। ଏପଟେ ହେଉଛି ନଦୀଟା ମାସେ, ଏପଟେ ହେଉଛି ନଦୀଟା ହେଲା। ଏଇଟା ହେଉଛି ନଦୀ, ସେପଟେ ହେଉଛି ସମୁଦ୍ରଟା। ସେପଟେ ଟେଣ୍ଟ ଫେଣ୍ଟ କରି ରାତିରେ ଭୋଜି କରିବା ବଢ଼ିଆ ହବନି? ଏପଟେ ମଝିରେ ବାଲି ଅଛି। ହଁ, ହଉ ଚାଲ। ବର୍ତ୍ତମାନ ପଡ଼ିଛି ବଜା ଆମର।
ଭାଇ, ଯଦି ପାଣି ସେ ୱାର୍ଡ ଫାର୍ଡ କହିବନି ହେଲା, ଏତିକି କଥା। ଖାଲି ଦିଆହବ।
ମିଠା ଥିବ ତ ଜଗା ହେଇ ଜିତିଯିବେ, ଆଉ ଯଦି ଖାରି ଥିବ ଲିଭୁ ଭାଇ ଜିତିବେ। ଆଉ ତାଙ୍କ ଭିତରେ ଯୋଉ ଦିଆ ନିଆଟା ହବ, ସେ ଭିତରେ ଲାଭ ଆମେ ପାବୁ।
ସେ ଦିଆ ନିଆଟା ଏମାନେ 2 ଜଣ ବୁଝିବେ। ଆଉ ଯିବା କଥା, ବୋଟିଂ ସୁବିଧା ଅଛି ଏଠି। ମାଛ ଅଛି ଏଠି, ବହୁତ ସୁନ୍ଦର ସୁନ୍ଦର ମାଛ ଅଛନ୍ତି ଏଠି। ପଣ୍ଡାବାବୁ, ପ୍ଲିଜ୍ ଟେଷ୍ଟ ଇଟ୍। ହଁ, କ'ଣ ହେଲା?
ପିଲା ଦେଖିକି କହିବ, ମୁଁ କଣ କହିବି?
ଯେହେତୁ ପଣ୍ଡାବାବୁ ହାରିଲେ, ଆମକୁ ସେ ଆଜି ଦେବେ ହେଲା। ନାଇଁ ରେ।
ବୋଟିଂ ଏଇଟା ଏଠି ବା ବର୍ତ୍ତମାନ ନୌବାଣିଜ୍ୟ କେନ୍ଦ୍ର ଅଛି ଯୋଉଠି।
କୋଉଠି ନୌବାଣିଜ୍ୟ କେନ୍ଦ୍ର ଅଛି?
ଏଇଟା ବା।
ଏଇଟା ଚପ୍।
ଏଇଟା
ଏ ବାଣିଜ୍ୟ କେନ୍ଦ୍ର କ'ଣ? ଏଠି କ'ଣ ବେପାର ହଉଛି? କୋଉଠି ଚାଟ ଦେଇଗଲ? ଆଚ୍ଛା। ଓ ରାମଚଣ୍ଡୀ ଏଇଟା ଅଛି, ସେଇଟା ନାଇଁ।
ଛୋଟିଆ ଯଦି ଥାର୍ ଚଲେଇବେ, ଏଇଠି ଅଛି।
ହଁ।
ସ୍କୁଟର ବୋଟ୍, ଛୋଟ ଛୁଆଙ୍କ ପାଇଁ ଖେଳିବା।
ଏ ମାସେ କାହିଁ ଆଣି ଫୋନ ଆଣିଛ? ବାହାରନ ଫଟୋ ମାରିବା ଏଇଠି ଫଟୋ। ଆଇଲେ। ସବୁ କ'ଣ ହେଲ?
ଆମେ ବର୍ତ୍ତମାନ ହୋଟେଲ ଦୟାଲରେ ଅଛୁ, ଯେଉଁଟାକି କଟକ ଭୁବନେଶ୍ୱର NH ଉପରେ ପଡ଼ିବ। ବା ଭୁବନେଶ୍ୱର ଆଡ଼କୁ ଗଲାବେଳକୁ ବାଁ ହାତେ ପଡ଼ିବ, ଆଉ ଯେଉଁଟାକି ସବୁଠୁ ଫେମସ୍ ହୋଟେଲ।
ଆଜ୍ଞା, ତମେ ଆଜି କ'ଣ କ'ଣ ଖାଇବା ସବୁ କରିଛ, ଅର୍ଡ଼ର କରିଛ?
ମାନେ ଆମେ ଅର୍ଡ଼ର ତ କରିଛୁ, ବହୁତ ଗୁଡ଼ାଏ ଜିନିଷ ଅର୍ଡ଼ର କରିଛୁ। ତା ଭିତରୁ ମାଟିହାଣ୍ଡି ମଟନ୍ ଅଛି, ଆଉ କ୍ରାବ୍ ଅଛି, ମାନେ କଙ୍କଡ଼ା ଅଛି, ଦେନ୍ ସୋରିଷ ମାଛ ବେସର ଅଛି, ଆଉ ଚିଲି କୋବି ଅଛି, ଆଉ ବାକି ବହୁତ ଜିନିଷ ଅଛି।
ତଥା? ମାଛ ମାଟିହାଣ୍ଡି ମଟନ୍ ଭଲ ଲାଗୁଛି? ମଟନ୍ ଭଲ ଲାଗୁଛି? ଆଉ ତମର ମାଛ ଚିଲି କୋବି ଭଲ ଲାଗୁଛି? ଖାଉନ? ହଁ, ଖାଇବା ସହିତ ଦବ ତମର ସାରେ।
ସଲିଡ୍ ସଲିଡ୍ ଖାଇବା, ବେଷ୍ଟ ଖାଇବା। ବାସ୍ନାରୁ ଜଣା ପଡ଼ିବ ଭାଇ।
ଆଁ?
ବାସ୍ନାରୁ ଆପଣ ଜାଣିପାରିବେ, ମାନେ ଅଲଗା ପ୍ରକାର ବାସ୍ନା।
ବିଲ୍ ତ ମୁଁ ଜାଣିନି କ'ଣ କ'ଣ ଦେଇଛ। ଯାହା ବି ହଉ, କଙ୍କଡ଼ାଟେ ଖାଇଲେ ବହୁତ ଦିନ ପରେ ଟିକେ ଖୁସି ଲାଗିଲା।
ମଟନ୍ଟା କେମିତି ଲାଗିଲା?
ମଟନ୍ ଟିକେ ମସଲାଟା ଟିକେ ଏତେ ବାଗ ଲାଗିଲାନି, ଚଳିବ।
କଙ୍କଡ଼ା କିନ୍ତୁ ଭଲ ଲାଗିଲା।
ମାଛଟା।
ମାଛ ବିଲ୍ କେତେ ଲାଗିବ?
1500।
1500?
ମାଛ।
ତମକୁ କେମିତି କ'ଣ ଲାଗିଲା?
ମଟନ୍ ତ ମୁଁ ଖାଇନି, ଯେଉଁ ଖାଇଲି ଭଲ ଲାଗିଲା।
ଓଭରାଲ୍ ଭଲ ଥିଲା।
କଙ୍କଡ଼ା ଏକ ନମ୍ବର ଥିଲା। ଆପଣ କେମିତି ଥିଲା?
ହଁ, କୋବିଟା ଏକ ନମ୍ବର, ଚିଲି କୋବି ବେଷ୍ଟ କୋବି।
ଚିଲି କୋବି ଜିନ୍ଦାବାଦ।
ପୁରା ମିଶିବ ତ ନା ପାଖାପାଖି?
ଭାଇମାନେ, ଧନ୍ୟବାଦ।
ଧନ୍ୟବାଦ ଭାଇ, ବିଦ୍ୟା।
ଧନ୍ୟବାଦ। ଯାହା ବିଦାୟ କଲା, ଯାହା ସାଙ୍ଗଟା ଏତେ ସାହାଯ୍ୟ କରିକି ମାନେ 2 ଦିନ ବୁଲେଇଲା।
ଆପଣମାନେ ଆସିଲେ, ଆମେ ଗୋଟେ କୋଅପରେସନ୍ କଲେ, ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଥିଲା ଆମ ଭିତରେ।
ତମେ ତ ଚନ୍ଦା ଲାଗୁଛ। ଆଉ ସାଙ୍ଗ।
ଆମେ ଆମଠାରୁ ହେଲା, ଆମଠାରୁ ଯାହା ନେବା କଥା ନେଇଯିବ।
ଆଁ?
ବେଶୀ କିଛି ମୁଁ ଦେଇପାରିବି।
ଯାହା ଦେବା କଥା ଦେଇଦିଅ ଏଇଠି ଏକା।
ଯେ ତମର 2 ଦିନ କେମିତି ଏକ୍ସପିରିଏନ୍ସ ରହିଲା ଟିକେ
ପୁରା ଅଲଗା ପ୍ରକାର ଥିଲା। କାଲି ଯୋଉ ଜିନିଷଟା ନେଲୁ ଆମେ, ସେଇଟା ଭାରି ଭଲ ଲାଗିଲା।